ମହିଳା ସଂରକ୍ଷଣ ବିଲ୍ ନେଇ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଭାରତୀୟ ଗଣତନ୍ତ୍ରରେ ମହିଳାଙ୍କର ଯୋଗଦାନ ସମ୍ପର୍କରେ ଗୃହରେ ବିବୃତ୍ତି ରଖି ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମହିଳା ଆଜି ଦେଶର ନେତୃତ୍ୱ ନେଉଛନ୍ତି। ଅପରେସନ ସିନ୍ଦୁରରେ ମହିଳା ଯୁଦ୍ଧ ଭାଗ ନେଇ ଦେଶକୁ ଗୌରବାନ୍ୱିତ କରିଛନ୍ତି। ଶିକ୍ଷାଦାନ ମହିଳାଙ୍କ ଉପରେ ନିର୍ଭର କରୁଛି। ପୁରୁଷ ପ୍ରାଧାନ୍ୟ ସମାଜରେ ମହିଳା ନେତୃତ୍ୱ ନେଇପାରିବେ। ମହିଳା ସଂରକ୍ଷଣ ବିଲ୍କୁ ବିଜେପି ସମର୍ଥନ ଦେଇଛି। କଂଗ୍ରେସ ବିରୋଧ କରି ନକାରାତ୍ମକ ମନ୍ତବ୍ୟ ଦେଉଛନ୍ତି। କାହିଁକି ମହତ୍ୱପୂର୍ଣ୍ଣ ବିଲ୍କୁ ବିରୋଧ କରୁଛନ୍ତି, କାହିଁକି ବିରୋଧୀ ପଛଘୁଞ୍ଚା ଦେଉଛନ୍ତି ବୋଲି ମୋହନ ପ୍ରଶ୍ନ କରିଛନ୍ତି। ପଞ୍ଚାୟତ ନିର୍ବାଚନ ନୁହେଁ, ବିଧାନସଭା ଓ ସଂସଦରେ ମହିଳାଙ୍କୁ ତାଙ୍କର ଅଧିକାର ଦେବା କଥା। ବିଜେପି ଜଣେ ମହିଳାଙ୍କୁ ରାଷ୍ଟ୍ରପତି ଆସନରେ ବସାଇଛି। ଉପମୁଖ୍ୟମନ୍ତ୍ରୀ ଭାବରେ ପ୍ରଭାତୀ ପରିଡ଼ା ଓ ବିଧାନସଭାରେ ବାଚସ୍ପତି ସୁରମା ପାଢ଼ୀ ନେତୃତ୍ୱ ନେଉଛନ୍ତି। କେନ୍ଦ୍ରରେ ନିର୍ମଳା ସୀତାରମଣ 9 ଥର ବଜେଟ୍ ଉପସ୍ଥାପନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ମହିଳାଙ୍କୁ ଋଣ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମହିଳାଙ୍କ ସଂରକ୍ଷଣ କ୍ଷେତ୍ରରେ ବିରୋଧୀ ଦଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳା ଲାଭ ପାଉଛନ୍ତି। ମହିଳାଙ୍କ ପାଇଁ ନାରୀ ଅଦାଲତ ବ୍ୟବସ୍ଥା କରାଯାଇଛି। ଏଭଳି କିଛି ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିବୃତ୍ତି ରଖିଛନ୍ତି। ଆଜି ମହିଳା ସଂରକ୍ଷଣ ବିଲ୍ ସମ୍ପର୍କରେ ଆଲୋଚନା ପାଇଁ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ଏହି ସମୟରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀ ଆଜି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। କାହିଁକି ବିରୋଧୀ ଏ ପ୍ରସ୍ତାବକୁ ବା ଏହି ବିଲ୍କୁ ବିରୋଧ କରୁଛନ୍ତି? କାରଣ ଭାରତୀୟ ଗଣତନ୍ତ୍ରରେ ମହିଳାଙ୍କର ଯୋଗଦାନ ସମ୍ପର୍କରେ ଗୃହରେ ଏଭଳି ଏକ ପ୍ରସ୍ତାବ ଆସିଥିଲା। ଏ ବାବଦରେ ବିବୃତ୍ତି ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ମହିଳା ଦେଶର ନେତୃତ୍ୱ ନେଉଛନ୍ତି। ଅପରେସନ ସିନ୍ଦୁର ପରି ଗୁରୁତ୍ୱପୂର୍ଣ୍ଣ ସମୟରେ ସାମରିକ ଅଭିଯାନରେ ମହିଳା ମଧ୍ୟ ଲିଡ୍ କରୁଥିଲେ, ନେତୃତ୍ୱ ନେଉଥିଲେ। ଶିକ୍ଷାଦାନରେ ମହିଳାଙ୍କ ଉପରେ ନିର୍ଭର କରେ। ପୁରୁଷ ପ୍ରାଧାନ୍ୟ ସମାଜରେ ମହିଳା ମଧ୍ୟ ନେତୃତ୍ୱ ନେଇପାରିବେ, ଏଭଳି କିଛି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଏଭଳି ଗୁରୁତ୍ୱପୂର୍ଣ୍ଣ ମହତ୍ୱପୂର୍ଣ୍ଣ ବିଲ୍କୁ କାହିଁକି ବିରୋଧୀ ବିରୋଧ କରୁଛନ୍ତି, କାହିଁକି ବିରୋଧୀ ପଛଘୁଞ୍ଚା ଦେଉଛନ୍ତି ବୋଲି ମୋହନ ପ୍ରଶ୍ନ କରିଛନ୍ତି। ତେବେ ମହିଳା ସଂରକ୍ଷଣକୁ ନେଇ ଆଲୋଚନା ବେଳେ କେନ୍ଦୁଝର ମହିଳା କଙ୍କାଳ ପ୍ରସଙ୍ଗ ଉଠାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ସ୍ୱତନ୍ତ୍ର ଅଧିବେଶନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲି, କିନ୍ତୁ ମହିଳାଙ୍କର କଙ୍କାଳ ମାଟି ତଳୁ ବାହାର କରି ବ୍ୟାଙ୍କରେ ପ୍ରମାଣ ଦେବା ଏ କିଭଳି ମହିଳା ସଶକ୍ତିକରଣ? ଏହା ପୁଣି ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲାରେ ଘଟିଛି। ପ୍ରଶାସନର ଉତ୍ତରଦାୟିତ୍ୱ ନାହିଁ। ଅନ୍ତର୍ଜାତୀୟ ଗଣମାଧ୍ୟମରେ ଓଡ଼ିଶାର ଏହି ପ୍ରସଙ୍ଗକୁ ନେଇ ଆଲୋଚନା ହେଉଛି। ଡବଲ ଇଞ୍ଜିନ୍ ସରକାରରେ କେନ୍ଦ୍ର ସରକାରଙ୍କ ଅଧୀନରେ ବ୍ୟାଙ୍କିଂ ବ୍ୟବସ୍ଥା ଆସୁଛି। ଏହି ଘଟଣା ପରେ ରାଜ୍ୟର ଅବସ୍ଥା କ'ଣ ଭାବିବା ଉଚିତ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ତେବେ ନବୀନ ପଟ୍ଟନାୟକ ଆଜି କିଛି ଏଭଳି ବୟାନ ରଖିଛନ୍ତି। ପ୍ରଥମ ଥର ପାଇଁ ଆମେରିକା ଆଡଭାଇଜରୀ ଜାରି କରି ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରକୁ ଯିବା ପାଇଁ ମନା କରୁଛି।
In my speech in the assembly today, I made it quite clear that in Biju Babu's period and in mine, when we were in government, how much we did for the women of our state. The Congress, as you can see quite clearly for yourselves, that rape and murder is a daily fear for women of the state. Major international embassies have told their women citizens not to visit Odisha. Isn't this a terrible shame for our state? All that the Congress is doing by the, not the Congress now, it is the Bharatiya Janata Party government. And that government is, we know, not trying to help women, but only doing an obvious drama.
Sir, you have been in politics.
Sir, what your stand on Kendujhar incident, sir?
Sir, Sir, you have, sir, one question, sir.
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରତିକ୍ରିୟା ରଖୁଥିଲେ। ଅନେକ କ୍ଷେତ୍ରରେ ମହିଳାଙ୍କୁ ଅସମ୍ମାନ ହେଇଛି ଏବଂ ଆମେରିକା କେଉଁଭଳି ଭାବରେ ମହିଳାଙ୍କର ସୁରକ୍ଷା କଥା ଚିନ୍ତା କରି ପର୍ଯ୍ୟଟକମାନଙ୍କ ପାଇଁ ଆଡଭାଇଜରୀ ଜାରି କରିଥିଲା, ଇଏ ରାଜ୍ୟ ପାଇଁ କିଭଳି ସମ୍ମାନର ପ୍ରଶ୍ନ, ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ତେଣୁ ମହିଳା ସଂରକ୍ଷଣ ବାବଦରେ ଯେତେବେଳେ କଥା ଉଠୁଛି, ସେତେବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଘେରିଛନ୍ତି ଶାସକ ଦଳକୁ, ଭାରତୀୟ ଜନତା ପାର୍ଟିକୁ।